ବିଏମ୍ସି ଅଫିସରେ ଓଏସ୍ ଅଧିକାରୀ ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣା କରିବା ପରେ ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ଏକାଧିକ ଅଭିଯୁକ୍ତ ଫେରାର ଅଛନ୍ତି, ଯିଏକି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ କୁହାଯାଉଛି ତାକୁ ମଧ୍ୟ ପୋଲିସ ଗିରଫ କରିପାରିନି। ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମଧ୍ୟ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ ଘଟିଲା, ଓଡ଼ିଶାରେ ଗୋଟେ ଜଙ୍ଗଲ ରାଜ ଦେଖିବାକୁ ମିଳିଲା, 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ସେମାନଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରିନି।
ଆମେ ଦେଖିବା, ବ୍ରିଟିଶର୍ସ ବେଳେ ଆମେ ଶୁଣୁଥିଲୁ, ବ୍ରିଟିଶର୍ସଙ୍କ ଶାସନ ଦେଖିନଥିଲୁ, କିନ୍ତୁ କାଲି ଯେଉଁଭଳିଆ ବର୍ବରୋଚିତ କାଣ୍ଡ ଘଟିଲା, ଇଏ ତ ବ୍ରିଟିଶର୍ସଠୁ ଆହୁରି ଅଧିକା। ଜଣେ ଉଚ୍ଚ ପଦସ୍ଥ, not only officer, ଜଣେ ଉଚ୍ଚ ପଦସ୍ଥ ଅଫିସର, ସିଏ କାର୍ଯ୍ୟରତ ଥିଲାବେଳେ, ଗ୍ରିଭାନ୍ସ, ପବ୍ଲିକ ଗ୍ରିଭାନ୍ସ ଥିଲାବେଳେ ତାଙ୍କୁ ଯେଉଁଭଳିଆ ମାରିକି, ଯେଉଁଭଳିଆ ଗେଟ୍ ପାଖରେ ଯେଉଁ ବୁଲେଇ କଚାଡ଼ି ଦେଲେ ଏବଂ ବେକୁ ଘୋଷାଡ଼ି ଘୋଷାଡ଼ି, ଏଭଳିଆ କୌଣସି ଜୀବଜନ୍ତୁକୁ ମୁର୍ଦାର ବି ନେବେ ଯଦି ଲୋକମାନେ ବି ସହ୍ୟ ନାହିଁ, ଏଭଳିଆ ଭାବେ ନେଲେ ଏବଂ ତାକୁ ଉଠେଇ ନେଉଥିଲେ ଏବଂ କହୁଥିଲେ ଯାଇକି ଜଗା ଭାଇକି ଭୁଲ ମାଗିକି ଆସିବ ଚାଲ। ସେ ବ୍ୟକ୍ତି ଗଲେ କୁଆଡ଼େ? ଇଏ ଯେ ମାଷ୍ଟର ମାଇଣ୍ଡ, ଯିଏ ମୁଖ୍ୟ ଯେ କି ମୁଖ୍ୟ ଚାବିକାଠି ଯିଏ, ସିଏ କୁଆଡ଼େ ଗଲେ? ତାକୁ କାହିଁକି ଗିରଫ କରାଯାଉ ନାହିଁ ଏପର୍ଯ୍ୟନ୍ତ? ତାକୁ କାହିଁକି ଘଣ୍ଟ ଘୋଡ଼େଇ ରଖିଛନ୍ତି? ତାଙ୍କର ତ ହେଲା ମୁଖ୍ୟ ସେଇ ଇଏରେ, କାରଣ ସିଏ ଆଡ଼ିସନାଲ କମିଶନ ସହିତ ସକାଳେ କଥା ହେଇଥିଲେ, ଜଣେ କର୍ମଚାରୀ ବାବଦରେ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସିଏ ସେଇଟା କହିଲେ ଯେ କମିଶନ ମୋତେ ଦେଇଛନ୍ତି, ସିଏ ତାଙ୍କର ଇନକ୍ୱାରି କରି କ'ଣ ନେବେ ବୋଲି। ତାପରେ ବତ୍ସା ତାଙ୍କର ହେଇ ତାପରେ ପଠେଇଛନ୍ତି। ଏସବୁ ବିଷୟରେ ଜଣେ ଏଭଳିଆ ଭାବରେ ଜଣେ ଲୋକ, ଦାୟିତ୍ୱ ସମ୍ପନ୍ନ ଲୋକକୁ, ଇଏ ପୁଣି ଲୋକ ପ୍ରତିନିଧି ହେବେ ଆଗକୁ, ଅନେକ ଥର ତ ପ୍ରତିଷ୍ଠା ମାନେ ପ୍ରଚେଷ୍ଟା କରି କରି ହେଇପାରନ୍ତି ହେବେ, ଏଭଳିଆ ଲୋକ ପ୍ରତିନିଧି ରହିବେ, ଯାହା ତାଙ୍କର ଯେଉଁ ନିର୍ବାଚନରେ ତାଙ୍କର ଇଏ ହେଇଛି ସେଠି ଯାହା ସେବା କରିବେ, ଏଇ ଯେଉଁ ମନୋବୃତ୍ତି ରହିଛି। କାରଣ ଇଏ ଦୀର୍ଘ ଏବେ ଏକ ବର୍ଷ ହେଲାଣି, ସେ ବୋଧେ ଆଉ ରଖୁନାହାନ୍ତି ବୋଧେ ମନ ସବୁଆଡ଼େ ସବୁ କ୍ଷେତ୍ରରେ, ଖାଲି ଏଇଟା ନୁହେଁ, କେଉଁଠି କିଏ କଣ୍ଟ୍ରାକ୍ଟରି କରିବ, କେଉଁଠି କିଏ କାହାକୁ କରିବ, ଦାଦାଗିରି ହେଇ ଚାଲିଛି, କାହା ମଣ୍ଡପକୁ କ୍ୟାନସଲ୍ କରିଦେବା, କାହାକୁ କରିବା, ସବୁଆଡ଼େ ଏଇଟା ଚାଲିଥିଲା। ଭଗବାନ ଦେଲେ, ପ୍ରଭୁ ଜଗନ୍ନାଥ ଏଇ ରଥ ଚାଲିଲା ବେଳେ ଠିକ୍ ଦେଲେ ଉପଯୁକ୍ତ ଶାସ୍ତି, କିନ୍ତୁ ସିଏ ଯେପର୍ଯ୍ୟନ୍ତ ଗିରଫ ନ ହେଇଯାନ୍ତି ଆନ୍ଦୋଳନ ଥମିବାର ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ ଆକୁ ଆହୁରି।
ଆପଣ କେବେ ଏଇଭଳିଆ ଘଟଣା ଦେଖିଛନ୍ତି ଓଡ଼ିଶା ଇତିହାସରେ?
ଓଡ଼ିଶା ଇତିହାସ କ'ଣ, ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଇଂରେଜ ଶାସନରେ ମଧ୍ୟ ଏଭଳି କେବେ ଘଟଣା ଘଟିବାର ମଧ୍ୟ ବି ନାହିଁ। ଏଇ କେବଳ ଇଂରେଜମାନଙ୍କୁ ହଟାଗଲା ଏଇଥିପାଇଁ ଯେ ତାଙ୍କର ଯେଉଁ ଦୁର୍ବ୍ୟବହାର, ଦୁରାଚାର, ଅତ୍ୟାଚାର ଲୋକ ଆଉ ସହ୍ୟ କରିପାରିଲେ ନାହିଁ। ବର୍ତ୍ତମାନ ସେଇ ଅବସ୍ଥା ହେଇଛି। ସରକାର ଯେଉଁ ଦଳ ରହୁଛନ୍ତି, ସରକାର ଦଳ ଯଦି ଅତ୍ୟାଚାର କରିବେ ତାହେଲେ ସାଧାରଣ ଲୋକଙ୍କୁ, ଅଫିସରଙ୍କୁ କିଏ ଦେବ ସୁରକ୍ଷା ଦେବ କିଏ? ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ନିରୁତ୍ସାହିତ, ବର୍ତ୍ତମାନ ଲୋକମାନେ ହତୋତ୍ସାହ, ବର୍ତ୍ତମାନକୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କେହି ନାହିଁ। ଏହି ଅବସ୍ଥାରେ ଦେଶର ରାଜ୍ୟର ଶାସନ ବ୍ୟବସ୍ଥା ଚାଲିଛି, ଯେଉଁଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ରାଜ୍ୟର ଗାଁ ଗଣ୍ଡାରେ ମଧ୍ୟ ଏଇଭଳିଆ ଭାବରେ ନାରୀ ଅସୁରକ୍ଷିତ, ଯୁବକ ଅସୁରକ୍ଷିତ, ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଅସୁରକ୍ଷିତ, ଭଗବାନ ବି ଅସୁରକ୍ଷିତ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଆମେ ଦେଖୁଛୁ ସକାଳୁ ସକାଳୁ ରାଜଧାନୀରେ ଅଳିଆ ଉଠୁନି, ଝାଡ଼ୁ ବୁଲୁନି। ଆପଣ ମଧ୍ୟ କହୁଛନ୍ତି ଆପଣଙ୍କ ୱାର୍ଡ଼ରେ ମଧ୍ୟ ଅଳିଆ ଉଠୁନି, କ'ଣ କାହିଁକି?
ଆଜ୍ଞା, ସେମାନେ ସବୁବେଳେ ଭଲ କାମ କରୁଥିଲେ। ଆଜି ସକାଳୁ ତାଙ୍କୁ କିଏ ଜଣେ ମୋଟର ସାଇକେଲରେ ଆସିକି ପୁଣି ଧମକେଇକି ଯାଇଛି। ସେ ନା କ'ଣ ତାଙ୍କ ଉପରେ ଧମକ ଚମକ ଦେଇକି ଯାଇଛନ୍ତି। କାଲି ଯେମିତି ଅଫିସରେ ଧମକ ହେଇଛି, ଗଣ୍ଡଗୋଳ ହେଇଛି, ବାଡ଼େଇଛନ୍ତି, ଅତ୍ୟାଚାର କରିଛନ୍ତି, ଅରାଜକତା କରିଛନ୍ତି, ଆଜି ସେମାନେ ଏମାନଙ୍କୁ ମଧ୍ୟ ଧମକେଇଛନ୍ତି। ଏବଂ ତାଙ୍କ ଭିତରେ ଯେଉଁ ମଧ୍ୟମର ଜଣେ ହାରି ଯାଇଥିବା କର୍ମୀ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ସବୁ ଜାଗାରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସବୁ ଜାଗାରେ, ଏଠି ମଣ୍ଡପରେ ବି ଅଶାନ୍ତି, ଏଠି ମଲ୍ଟି ପାର୍କିଂରେ ଯଦି ତାଙ୍କର ଗାଡ଼ିକି ଯଦି କିଏ ଉଠେଇ ଆଣିଲା, ଆସିକି ଏଠି ବାଡ଼ାପିଟା କରୁଛନ୍ତି। ଆର ସ୍ୱରୂପ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଇକି କାଲି ଆମ କମିଶନ, ଆଡ଼ିସନାଲ୍ କମିଶନରକୁ ମଧ୍ୟ ବାଡ଼େଇଛନ୍ତି।
ଏବେ ଅଳିଆ ଉଠିବ ନା ଉଠିବନି, ଝାଡ଼ୁ ହବ ନା ହବନି?
ଅଳିଆର ସାଧାରଣ ମା ଭଉଣୀମାନେ ଯେଉଁମାନେ ସକାଳୁ ଅଳିଆ ଉଠାନ୍ତି, ସେମାନେ ବହୁତ ଭୟଭୀତ ଏବଂ ସବୁ କର୍ମଚାରୀ ଭୟଭୀତ, ଥରୁଛନ୍ତି ଆଜ୍ଞା। ସେ ଗୋଟେ ମାନେ ଅତ୍ୟନ୍ତ ବିରାଟ ବଡ଼ ଗୁଣ୍ଡା ହିସାବରେ ମଧ୍ୟ ନିର୍ବାଚନ ମଣ୍ଡଳୀ ଆବିର୍ଭାବ ହେଇଛି। ଏ ସରକାର ତାକୁ ଦମନ ନ କରିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ଭୁବନେଶ୍ୱର ବାସିନ୍ଦା ରହିପାରିବୁନି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଜଣେ ମହିଳା କର୍ପୋରେଟର, ଆପଣ ଜାଣିଛନ୍ତି, କେମିତି ଦେଖୁଛନ୍ତି ଏସବୁ ଘଟଣା ଘଟିଲା ଗତକାଲି, ଯେଉଁଭଳି ଭାବରେ ଘୋଷାଡ଼ିକି ମାରୁଛନ୍ତି?
ସତରେ କାଲି ଯେଉଁ ଯେଭଳି ଭାବରେ ଯେଉଁ ବିଏମ୍ସି ଅଫିସ୍ ଭିତରେ ଯେଉଁ ଆମର ଏଡିସି ସାର୍ଙ୍କୁ କଲର୍ ଭିଡ଼ିକି ଘୋଷାଡ଼ି ଘୋଷାଡ଼ିକି ବାହାର ପର୍ଯ୍ୟନ୍ତ ଘୋଷାଡ଼ି ଆଡ଼ି ତାଙ୍କୁ ଯେଉଁ ଛାତିରେ ମାଡ଼, ସେଇଟା ମାନେ ଏବେ ବି କହିଲେ ରୋମ ଟାଙ୍କୁରି ଉଠୁଛି। ଆଉ ସେଗୁଡ଼ାକ ଦେଖିକି ମାନେ ସମସ୍ତ ଓଡ଼ିଶାବାସୀ, ସମସ୍ତ ମା ଭଉଣୀ ସମସ୍ତେ ପୁରା ଭୟଭୀତ। ଆଉ ଯେ ପର୍ଯ୍ୟନ୍ତ ତାଙ୍କୁ ସମ୍ମାନ ନ ମିଳିଛି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ ଜାରି ରହିବ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଧାୟକ ଥିଲେ, ଅନ୍ୟାନ୍ୟ କର୍ପୋରେଟର ଅଛନ୍ତି, ସେମାନଙ୍କ ମଧ୍ୟରେ ସେ ଗୋଟିଏ କଥା ଯେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ପୁରା ସମସ୍ତଙ୍କୁ, ପୁରା ଏଣ୍ଟାୟାର ଯେଉଁମାନେ ଇନଭଲଭମେଣ୍ଟ ସେମାନଙ୍କୁ ଗିରଫ ନ କରାଗଲେ ଆନ୍ଦୋଳନ ଜୋରଦାର କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।